ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରୁ ଆମେ ଜାଣିବା ବିଶ୍ୱ ଇତିହାସ ବିଷୟରୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଆଣ୍ଟୋନାଇନ୍ ପ୍ଲେଗ ରୋଗ ବିଶ୍ୱକୁ ବ୍ୟାପିଥିଲା? ଉତ୍ତର, 165 ଖ୍ରୀଷ୍ଟାବ୍ଦରେ ଆଣ୍ଟୋନାଇନ୍ ପ୍ଲେଗ ସାରା ବିଶ୍ୱକୁ ବ୍ୟାପିଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଜଷ୍ଟିନିଆନ୍ ପ୍ଲେଗ ବିଶ୍ୱକୁ ଆତଙ୍କ କରିଥିଲା? ଉତ୍ତର, 541 ଖ୍ରୀଷ୍ଟାବ୍ଦରେ ଜଷ୍ଟିନିଆନ୍ ପ୍ଲେଗ ବିଶ୍ୱକୁ ଆତଙ୍କ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେରୁ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ ନାମକ ମହାମାରୀ ବିଶ୍ୱକୁ ବ୍ୟାପିଥିଲା? ଉତ୍ତର, 1346ରୁ 1356 ଖ୍ରୀଷ୍ଟାବ୍ଦରେ କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ ନାମକ ମହାମାରୀ ବିଶ୍ୱକୁ ବ୍ୟାପିଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତୃତୀୟ ହଇଜା ମହାମାରୀ ବିଶ୍ୱକୁ ଆତଙ୍କ କରିଥିଲା? ଉତ୍ତର, 1852ରୁ 1860 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏସିଆଟିକ୍ ଫ୍ଲୁ ବା ରୁଷିଆ ଫ୍ଲୁ ବିଶ୍ୱକୁ ବ୍ୟାପିଥିଲା? ଉତ୍ତର, 1889ରୁ 1890 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହଇଜା ଆତଙ୍କ ଖେଳିଥିଲା? ଉତ୍ତର, 1910ରୁ 1940 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, କେତେ ଦଶକରେ ବସନ୍ତ ରୋଗରେ କୋଟି କୋଟି ଲୋକ ପ୍ରାଣ ହରାଇଥିଲେ? ଉତ୍ତର, 1960 ଦଶକରେ ବସନ୍ତ ରୋଗରେ କୋଟି କୋଟି ଲୋକ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହା କେଉଁ ମାସ ପ୍ଲେଗ ରୋଗରେ ଗୁଜୁରାଟର ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ? ଉତ୍ତର, 1994 ମସିହା ସେପ୍ଟେମ୍ବର ମାସରେ। ପରବର୍ତ୍ତୀ ପ୍ରଶ୍ନ, ପ୍ଲେଗ ରୋଗ ପାଇଁ କେଉଁ ପ୍ରତିଷେଧକ ଆବିଷ୍କାର ହୋଇଥିବାରୁ ରୋଗକୁ ନିୟନ୍ତ୍ରଣ କରାଯାଇପାରିଥିଲା? ଉତ୍ତର, ଟୀକା ଓ ଆଣ୍ଟିବାୟୋଟିକ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ ଆତଙ୍କ ଭୁଲି ନଥିବା ବେଳେ ଆଉ ଏକ ଭୟାନକ ଫ୍ଲୁରେ କେତେ କୋଟି ଲୋକଙ୍କ ପ୍ରାଣହାନି ଘଟିଥିଲା? ଉତ୍ତର, 5 କୋଟି ଲୋକଙ୍କ ପ୍ରାଣହାନି ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେରୁ କେତେ ମସିହା ମଧ୍ୟରେ HIV AIDS ବିଶ୍ୱକୁ ଆତଙ୍କ କରିଥିଲା? ଉତ୍ତର, 2005ରୁ 2012 ମସିହା ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ ରୋଗରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? ଉତ୍ତର, 3 କୋଟି 60 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘ ପରିସଂଖ୍ୟାନ ଅନୁଯାୟୀ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପୃଥିବୀରେ ବର୍ଷକୁ କେତେ ଲୋକ ମୃତ୍ୟୁବରଣ କରନ୍ତି? ଉତ୍ତର, 1 ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେ ହଜାର କେତେ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥାଏ? ଉତ୍ତର, 20,000 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ୍ କେଉଁ ଦେଶରେ ଜନ୍ମ ନେଇଥିଲା? ଉତ୍ତର, ଚୀନ ଦେଶରେ କରୋନା ଭାଇରସ୍ ଜନ୍ମ ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ୍ କେମିତି ବ୍ୟାପେ? ଉତ୍ତର, ସଂକ୍ରମିତ ଲୋକଙ୍କ ସ୍ପର୍ଶରେ ଜଣେ ସୁସ୍ଥ ଲୋକଙ୍କୁ ବ୍ୟାପେ। ପରବର୍ତ୍ତୀ ପ୍ରଶ୍ନ, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଉତ୍ତର, ମଶା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାତ ଜ୍ୱର କାହା ଦ୍ୱାରା ହୋଇଥାଏ? ଉତ୍ତର, ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାର୍ଡ଼ ଫ୍ଲୁ କେଉଁମାନଙ୍କୁ ବ୍ୟାପିଥାଏ? ଉତ୍ତର, ବାର୍ଡ଼ ଫ୍ଲୁ ପକ୍ଷୀମାନଙ୍କୁ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ ରୋଗ କିପରି ବ୍ୟାପେ? ଉତ୍ତର, ଭୂତାଣୁ ଜନିତ ଏଡ୍ସ ରୋଗ ବ୍ୟାପେ।